ବ୍ରହ୍ମପୁର ଖୋଡ଼ାସିଙ୍ଗି ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଦର୍ଶକ ବନ୍ଧୁ, ଏଲ୍ଆଇସି ଅଫିସର ଦ୍ୱିତୀୟ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଛି। ଏ ସନ୍ଦେହ କରାଯାଉଛି ପ୍ରାଥମିକ ଭାବରେ, ଯଦିଓ ପୁଷ୍ଟି କରାଯାଇନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ବି ଚଳାଇଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଲ୍ଆଇସି ଅଫିସ ଇଏ ଏବଂ ଏଲ୍ଆଇସି ଅଫିସର ଟପ୍ ଫ୍ଲୋରରେ ଏଠି ନିଆଁ ଲାଗିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ପାଖ ଗୋଟେ ବିଲ୍ଡିଂରୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମଧ୍ୟ ସେଠି ନିଆଁ ଲିଭାଇବା ପାଇଁ ଚେଷ୍ଟା ସେମାନେ କରୁଛନ୍ତି। ଖୋଡ଼ାସିଙ୍ଗିର ଇଏ ହେଉଛି ଏଲ୍ଆଇସି ଅଫିସ, ବ୍ରହ୍ମପୁର ଖୋଡ଼ାସିଙ୍ଗି, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଆପଣମାନେ ଦେଖୁଛନ୍ତି ଏଲ୍ଆଇସି ଅଫିସର ଦ୍ୱିତୀୟ ମହଲାରେ ଇଏ ଅଗ୍ନିକାଣ୍ଡ ଘଟିଛି। ଆମ ସହିତ ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମର ସହଯୋଗୀ। ଜଗନ୍ନାଥ, ଅପଡେଟ୍ ସେଠୁ କ'ଣ କ'ଣ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଅଣାଯାଇ ପାରିଲାଣି କି? କିଛି ପୁଷ୍ଟି କରାଗଲାଣି, ସ୍ପଷ୍ଟତା ଆସିଲାଣି ଯେ କେମିତି ନିଆଁ ଲାଗିଥିଲା?
ସମୟ ପୂର୍ବରୁ ଯେଉଁ ଭାବରେ ଧୂଆଁ ବାହାରୁଥିଲା ବର୍ତ୍ତମାନ କମିଛି, ଯାହା ତ ଏଥିରୁ ସ୍ପଷ୍ଟ ହେଉଛି ଯେ ନିଆଁ ଧୀରେ ଧୀରେ ପ୍ରଶମିତ ହେଉଛି। ଆପଣ ଦେଖିପାରିବେ, ଏ ତ ଦ୍ୱିତୀୟ ମହଲାରେ ଏଠି ରହିଥିଲା IT section ରହିଥିଲା, ଏଠି IT section ରହିଥିଲା, ତା ସହିତ ଏଠି ବିଭିନ୍ନ କମ୍ପ୍ୟୁଟର ରହିଥିଲା। ସମସ୍ତ ଲୋକମାନେ ଯେଉଁମାନେ କି ଏ ଜୋନାଲ ଅଫିସ, ଇଏ ପ୍ରାୟ ଗଜପତି, ଗଞ୍ଜାମ ଏ ସମସ୍ତଙ୍କର ମୁଖ୍ୟ ଅଫିସ ଥିଲା। ଏଠାରେ ବିଭିନ୍ନ ତଥ୍ୟ ରହିଥିଲା, ଯେଉଁମାନେ କି ଇନ୍ସୁରାନ୍ସ କରିଥିଲେ ଏବଂ ସମସ୍ତ ତଥ୍ୟ ରହିଥିଲା। ଏହି ତଥ୍ୟ ବର୍ତ୍ତମାନ କ'ଣ ଅବସ୍ଥାରେ ରହିଛି ତାହା ଉପରେ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ରୁମ୍ର ଦ୍ୱିତୀୟ ମହଲାର ଯେଉଁ କାଚ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ନିଆଁ ଲିଭାଇବା ପାଇଁ ଫାୟାର ବିଭାଗର 5ଟି ଟିମ୍ ଆସି ରହିଛନ୍ତି। 5ଟି ଟିମ୍ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ସେମାନେ ନିଆଁ ଲିଭାଇବାରେ ଲାଗି ରହିଛନ୍ତି। ଯାହା ଜଣାପଡୁଛି ଦ୍ୱିତୀୟ ମହଲା ଏବଂ ତା ଆଖପାଖ ରୁମ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଫାୟାର ଟିମ୍ର ବିଭିନ୍ନ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ନିଆଁ ଲିଭାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଯେହେତୁ କି ଏଲ୍ଆଇସି କାର୍ଯ୍ୟାଳୟ ଗୁଡ଼ିକ ଅତି ସେନ୍ସିଟିଭ ଜାଗା। ଆଜି ସକାଳୁ ଯେତେବେଳେ ଖବର ପାଇଛନ୍ତି ତାଙ୍କ ଟିମ୍ର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କ'ଣ କ'ଣ କେତେଟା ରୁମ୍ ନିଆଁ ଲାଗିଛି, କ'ଣ କ'ଣ ଜଣାପଡୁଛି? ପ୍ରଥମ ରୁମ୍ ଯୋଉ ନିଆଁ ରୁମ୍ଟା ନିଆଁ ଲାଗିଛି ଏଥିରେ କ'ଣ ରହୁଥିଲା?
ଏଥିରେ କେବଳ ଆମର ଆଇଟିର ସର୍ଭର ଯାହା ଥିଲା, ପିସି ଥିଲା, କିନ୍ତୁ ସେଥିରେ ସେମିତି କିଛି ନୁହଁ। ଆମର ଡାଟା ବ୍ୟାକଅପ୍ ଅନ୍ୟ ଜାଗାରେ ଅଛି, ସେମିତି ବିଶେଷ ଡାଟା ପାଇଁ କିଛି ଅସୁବିଧା ନୁହଁ। କିନ୍ତୁ ଭିତରୁ ଗଲେ ଜଣା ପଡିବ କଣ ଥିଲା କଣ ନାହିଁ।
କେତୋଟି ରୁମ୍ରେ ଲାଗିଛି ବୋଲି ଫାୟାର ବାଲା?
ଫାୟାର ବାଲା କହୁଛନ୍ତି ଦୁଇଟା ରୁମ୍ରେ ଲାଗିଛି ବୋଲି। ଆମେ ତ ଭିତରୁ ଯାଇପାରୁନୁ। ଦୁଇଟା ରୁମ୍ରେ ଲାଗିଛି ବୋଲି କହୁଛନ୍ତି। ସେ ଫ୍ଲୋରରେ ଦୁଇଟା ରୁମ୍ ଥିଲା, ଦୁଇଟା ଡିପାର୍ଟମେଣ୍ଟ ଥିଲା।
କ'ଣ କାରଣଟା କ'ଣ ଜଣାପଡୁଛି ପ୍ରାଥମିକ?
ସେମିତି କିଛି ଜଣାପଡୁନି। 7:30ରେ କଣ ଫାୟାର ଆଲାର୍ମ ବାଜିଲା ପରେ ଆମର ସିକ୍ୟୁରିଟି ଯେତେବେଳେ କହିଲା, ସେତେବେଳେ ଫାୟାର ବାଲା ଆସି ଦେଖିଛନ୍ତି। ଯାହା ଜଣାପଡୁଛି ସର୍ଟ ସର୍କିଟ ହେଇଥାଇପାରେ, ଆଉ ତ କିଛି ରିଜନ ନାହିଁ।
ଯଦି ସର୍ଭର ରୁମ୍ ଗୁଡ଼ିକ ସୁରକ୍ଷିତ ଅଛି, ଯଦ୍ୱାରା କି ଆମର ଯୋଉ ଲୋକମାନେ ତ ତାଙ୍କର ତଥ୍ୟ ଦେଇଥିବେ ଇନ୍ସୁରାନ୍ସକୁ ନେଇକି, ତଥ୍ୟ ସୁରକ୍ଷିତ?
ନାଇଁ, ସେଗୁଡାର ବ୍ୟାକଅପ୍ ଅଛି, ସେଗୁଡା ପାଇଁ କିଛି ଅସୁବିଧା ନାହିଁ। ଆଜିକାଲି ସେଗୁଡା ଡାଟା ବ୍ୟାକଅପ୍ ରହୁଛି। ଆମର ସବୁ ଡାଟା ସର୍ଭର ଅନ୍ୟ ଜାଗାରେ ଅଛି, ସେଥିପାଇଁ କିଛି ଅସୁବିଧା ନୁହଁ। ଡାଟା ଫାଟା ପାଇଁ କିଛି ପଲିସି ହୋଲ୍ଡର ମାନେ କିଛି ଅସୁବିଧା ହଉନି।
ଆଖପାଖ ରୁମ୍ କ'ଣ କ'ଣ ରହିଛି, ଯେମିତି କାଗଜପତ୍ର ଗୁଡ଼ିକ ରହିଥାଏ ସେସବୁ ଗୁଡ଼ିକ?
ପ୍ରାୟ କାଗଜପତ୍ର ତ କମ୍ ରୁହେ, କିନ୍ତୁ ଆମର ସବୁ ଯୋଉ ଇଣ୍ଟରନାଲ ଏଗୁଡା ସବୁ ହେଇଛି, କଣ ଆମର ଫର୍ଣ୍ଣିଚର୍ସ ଅଛି, ସେଥିରେ ସେଗୁଡାକ ସବୁ ପୋଡ଼ି ଯାଇଥାଇପାରେ। ଆଉ
ଦେଖିବା କେତେ କ'ଣ ଟିମ୍ ଲାଗିଛନ୍ତି। ଆଜ୍ଞା, ଆପଣ ଆସିଲେଣି ପ୍ରାୟ ଘଣ୍ଟାଏ ଉପରେ ହେଲାଣି, କେତେ କ'ଣ ଟିମ୍ ଲାଗିଛନ୍ତି, କେମିତି ନିଆଁ ଲିଭାଇବା ପାଇଁ କେମିତି କ'ଣ?
5ଟା ଟିମ୍।
ଟିମ୍ ଲାଗିଛନ୍ତି, କେମିତି କ'ଣ ନିଆଁ ଲିଭାଇବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ନିଆଁ କଣ୍ଟ୍ରୋଲ ହେଇଗଲାଣି, କଣ୍ଟ୍ରୋଲ ହେଇଗଲାଣି।
ରୁମ୍ରେ ଲାଗିଥିବାର?
ଉପରେ ପ୍ରାୟ 3ଟା ନା କେତେ ରୁମ୍ ଲାଗିଛି।
କିଛି କ'ଣ ନଷ୍ଟ ହେଇଛି କ'ଣ?
ନଷ୍ଟ ସେମିତି କିଛି ହେଇନି। ଆଉ ଧୂଆଁ ରହିଯାଇଥିଲା ବିଶେଷ, ସେ ଯୋଉ ସର୍ଟ ସର୍କିଟ୍ ହେଇଯାଇଛି, ସେଥିରୁ ଯାହା ହେଇଥିବ ପରେ ଜଣା ପଡ଼ିଯିବ, କ୍ଲିୟର ହେଲା ପରେ ଜଣା ପଡ଼ିଯିବ।
ତାପରେ ପ୍ରାୟ ଦେଖିବେ ଆପଣ ତ ଫାୟାର ସେଫ୍ଟି ସବୁ ଥିଲା ଏମାନଙ୍କର?
ହଁ, ଫାୟାର ସେଫ୍ଟି ଥିଲା।
ଟିମ୍ କେତେବେଳେ କ'ଣ ଖବର ପାଇଲେ, କେମିତି କ'ଣ ଟିମ୍?
ଟିମ୍ ଷ୍ଟ୍ରାଇକିଂ ଫୋର୍ସ ଗୋଟେ ଟିମ୍ ଆସିଲା, ବ୍ରହ୍ମପୁର ଫାୟାର ଷ୍ଟେସନ ଟିମ୍ ଆସିଲା। ଖବର ପାଇବାର ଇମିଡିଏଟ୍ ଗୋଟେ ମିନିଟ୍ ଭିତରେ ଟିମ୍ ମୁଭ୍ ହେଇଛି, ସାଙ୍ଗେ ସାଙ୍ଗେ ବି ଆସିଛନ୍ତି, ଲାଗିଛନ୍ତି ଟିମ୍, ଘଣ୍ଟାଏ ଲାଗିଛନ୍ତି।
ଦେଖିପାରିବେ ପ୍ରାୟତଃ ନିଆଁ ଲିଭି ଯାଇଛି, ଯାହା କୁହାଯାଉଛି ନିଆଁ ଲିଭି ଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଟିମ୍ ଦେଖୁଛି ଯେ କୌଣସି ଜାଗାରେ ଏଭଳି କୌଣସି କ୍ଷତି ନ ହଉ, ଆଗକୁ ଯେତେବେଳେ କି ଯାହା ସୁରକ୍ଷିତ ରହୁ, ସେଥିପାଇଁ ପୁରା ଟିମ୍।
ଠିକ ଅଛି ଜଗନ୍ନାଥ, ଆପଣ ନଜର ବନାଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ସେଠିକାର ତାଜା ସୂଚନା, ତାଜା ଅପଡେଟ୍ ଆମ ପାଖରେ ପହଞ୍ଚାଉଥିଲେ। ବହୁତ ଧନ୍ୟବାଦ।
ଆରେ ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।